My future teachers, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। OTET 2026ର paper 1 and 2 child development ପେଡାଗୋଜିର ଆଜି ଡେଲି MCQ ସିରିଜର କ୍ଲାସ୍ ନମ୍ବର 7। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଣ୍ଡ କ୍ୱେଶ୍ଚନ୍ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରୁଛି। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚନ୍ 1 କହିଲା କି IQ intelligence କୋସେଣ୍ଟର ବୁଦ୍ଧିଆଙ୍କ ଶବ୍ଦଟି ପ୍ରଥମେ କେଉଁ ମନୋବିଜ୍ଞାନୀ ବ୍ୟବହାର କରିଥିଲେ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ଆଲଫ୍ରେଡ ବିନେଟ୍, ଅପସନ୍ ବି କହିଲା ୱିଲିୟମ ଷ୍ଟର୍ନ, ଅପସନ୍ ଗ କହିଲା କି ଟର୍ମ୍ୟାନ, ଅପସନ୍ ଘ କହିଲା କି ଗାଲ୍ଟନ। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ଖ। ପ୍ରଥମେ ବୁଦ୍ଧିଆଙ୍କ ଶବ୍ଦଟି ଆମର ୱିଲିୟମ ଷ୍ଟର୍ନ ବ୍ୟବହାର କରିଥିଲେ, ଯୋଉଟା ଆମେ ଇଣ୍ଟେଲିଜେନ୍ସି କୋସେଣ୍ଟରେ ଆଜି ବି ଆମେ ୟୁଜ୍ କରୁଛନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ଭାଇଗୋଟସ୍କାଙ୍କ ଅନୁଯାୟୀ ZPD, zone of ପ୍ରକ୍ସିମାଲ ଡେଭଲପମେଣ୍ଟର ଅର୍ଥ କଣ? ଏଇ ପ୍ରକ୍ସିମାଲ ଡେଭଲପମେଣ୍ଟ ଆପଣମାନେ ଲେଖି ରଖନ୍ତୁ, ବେଳେ ବେଳେ ZPD ର ଫୁଲ ଫର୍ମ ବି କ୍ୱେଶ୍ଚନରେ ଆସେ। ଅପସନ ଏ କହିଲା ଶିଶୁର ସମ୍ପୂର୍ଣ୍ଣ ନିଜସ୍ୱ ସାମର୍ଥ୍ୟ ପ୍ରତିଫଳନ। ଅପସନ ବି କହିଲା ଶିଶୁ ନିଜେ କରିପାରୁଥିବା କାର୍ଯ୍ୟ ଏବଂ ଅନ୍ୟ ସାହାଯ୍ୟରେ କରିପାରୁଥିବା କାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ। ଅପସନ ସି କହିଲା ଶିଶୁର କେବଳ ଶାରୀରିକ ବିକାଶର ସୀମା। ଅପସନ ଡି କହିଲା ଶିକ୍ଷକଙ୍କ ଦ୍ୱାରା ଦିଆଯାଉଥିବା କଠୋର ଦଣ୍ଡ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଖ। ନିଜେ କରିପାରୁଥିବା କାମ ଓ ଅନ୍ୟମାନଙ୍କ ସାହାଯ୍ୟରେ କରିପାରୁଥିବା କାମ ମଧ୍ୟରେ ପାର୍ଥକ୍ୟ ହେଉଛି ZPD, ଯାହାକୁ ଆମେ ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି କହନ୍ତି। ଯଦି ମୋ ଭିଡିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ଏବଂ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ, ଭିଡିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏପରି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ 100+ ମାର୍କ ଦେଇ OTET clear କରିବା ପାଇଁ ସୁବିଧା ହବ। ଯଦି ପ୍ରଥମ ଥର କରି ଆପଣ କ୍ଲାସ ଟିକେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। କୌଣସି ଡାଉଟ୍ ଥିବ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହୁଛି। ପିଆଜେଙ୍କ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସଂଖ୍ୟା, ଓଜନ ଓ ଆୟତନର ସଂରକ୍ଷଣ ବା କନଜରଭେସନ ବିଷୟରେ ବୁଝିପାରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କନଜରଭେସନ। ଡେଫିନାଇଟଲି ଆପଣଙ୍କୁ କ୍ୱେଶ୍ଚନରେ ଦେଖିବାକୁ ମିଳିବ। କ କହିଲା ସମ୍ବେଦୀକାରକ ପର୍ଯ୍ୟାୟ, ଖ କହିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଗ କହିଲା କି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଗ। ପିଆଜେଙ୍କ ଜ୍ଞାନାତ୍ମକ ବିକାଶରେ ଶିଶୁର କଂକ୍ରିଟ ଅପରେସନାଲ ଷ୍ଟେଜରେ ବା ଯୋଉଟାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି ଆମେ କହନ୍ତି, ଏହି ପର୍ଯ୍ୟାୟରେ ଶିଶୁ କନଜରଭେସନ ବିଷୟରେ ବୁଝିପାରେ। ଏବେ କଣ କହୁଛି? ଯେତେବେଳେ ପୂର୍ବ ଅର୍ଜିତ ଜ୍ଞାନ ନୂତନ ଜ୍ଞାନ ଶିଖିବାରେ କୌଣସି ବାଧା କିମ୍ବା ସାହାଯ୍ୟ କରେ ନାହିଁ, କୌଣସି ବାଧା କରେ ନାହିଁ କି ସାହାଯ୍ୟ କରେ ନାହିଁ, no plus mark, no minus mark ବି। ଆମର ଯୋଉ ପ୍ରିଭିୟସ ନଲେଜଟା ଆମର ଗୋଟେ ନୂଆ ନଲେଜକୁ ଆମ ହେଲ୍ପ କରେ ନାହିଁ କି ପ୍ରତିବନ୍ଧକ ବି କରେ ନାହିଁ, ତାହାକୁ କେଉଁ ପ୍ରକାର ଶିକ୍ଷଣର ସ୍ଥାନାନ୍ତରଣ ବୋଲି କୁହାଯାଏ ବୋଲି ପଚାରିଛି। କୋଉ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ବୋଲି କୁହାଯାଏ ଯେତେବେଳେ ଆମର ପୂର୍ବ ଅର୍ଜିତ ଜ୍ଞାନଟା ନୂଆ ଜ୍ଞାନ ଅର୍ଜନ କରିବାରେ ସାହାଯ୍ୟ କରେ ନାହିଁ କିମ୍ବା ପ୍ରତିବନ୍ଧକ ବି ସୃଷ୍ଟି କରେ ନାହିଁ? ତାକୁ ସକାରାତ୍ମକ ସ୍ଥାନାନ୍ତରଣ କୁହାଯାଏ, ନକାରାତ୍ମକ ସ୍ଥାନାନ୍ତରଣ କୁହାଯାଏ, ଶୂନ୍ୟ ସ୍ଥାନାନ୍ତରଣ କୁହାଯାଏ, ଡି ଆମର କହିଲା ଦ୍ୱିପାକ୍ଷିକ ସ୍ଥାନାନ୍ତରଣ କୁହାଯାଏ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ଗ, ତାକୁ ଶୂନ୍ୟ ସ୍ଥାନାନ୍ତରଣ ବା ଜିରୋ ଟ୍ରାନ୍ସଫର ବୋଲି କୁହାଯାଏ, କାରଣ ସିଏ ନୂତନ ଜ୍ଞାନ ଆହରଣରେ କିଛି ପଜିଟିଭ ଦିଏ ନାହିଁ କି ନେଗେଟିଭ ଦିଏ ନାହିଁ, ତେଣୁକରି ଜିରୋ ଟ୍ରାନ୍ସଫର ହବ। Very very important and repeated question. ଏବେ 5 କଣ କହୁଛି? ଶିଶୁର କାର୍ଯ୍ୟକଳାପକୁ ଦେଖି ତାର ଆଚରଣ ଲିପିବଦ୍ଧ କରିବା ପାଇଁ କେଉଁ ପଦ୍ଧତି ସବୁଠାରୁ ଉପଯୁକ୍ତ? ଅପସନ କ କହିଲା ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନ ମେଥଡ, ଅପସନ ବି କହିଲା ପରୀକ୍ଷଣ ପଦ୍ଧତି, ଅପସନ ଗ କହିଲା ସାକ୍ଷାତକାର ପଦ୍ଧତି, ଅପସନ ଘ କହିଲା ଆତ୍ମସମୀକ୍ଷା ପଦ୍ଧତି। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ କ। ଶିଶୁର କାର୍ଯ୍ୟକଳାପକୁ ଦେଖି ତାର ଆଚରଣକୁ ଲିପିବଦ୍ଧ କରିବା ପଦ୍ଧତିକୁ କଣ କହନ୍ତି? ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନ ମେଥଡ କୁହାଯାଏ। କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାଥମିକ ସାମାଜିକରଣର ମୁଖ୍ୟ ମାଧ୍ୟମ? ପ୍ରାଇମେରୀ ସୋସିଆଲାଇଜେସନର କୋଉଟା ମୁଖ୍ୟ ମାଧ୍ୟମ ବୋଲି ଆମେ ବାଛିବା। ଅପସନ ଏ କହିଲା ବିଦ୍ୟାଳୟ, ଅପସନ ଖ କହିଲା ଗଣମାଧ୍ୟମ, ଅପସନ ସି କହିଲା ଫ୍ୟାମିଲି, ଅପସନ ଡି କହିଲା ସରକାର। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଗ, ଫ୍ୟାମିଲି। ପ୍ରାଥମିକ ସାମାଜିକରଣର ମୁଖ୍ୟ ମାଧ୍ୟମ ହେଲା ଆମ ପରିବାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହୁଛି। କର୍ମଭିତ୍ତିକ ଶିକ୍ଷାଦାନ ବା ଆକ୍ଟିଭ ବେସ୍ଡ ଲର୍ଣ୍ଣିଂର ମୁଖ୍ୟ ବିଶେଷତ୍ୱ କଣ ବୋଲି ସେ ପଚାରିଛି। ଅପସନ ଏ କହିଲା ଶିକ୍ଷକ ସବୁ ସମୟରେ ସକ୍ରିୟ ରହିବେ। ଅପସନ ବି କହିଲା ପିଲାମାନେ ନିଜେ କରି ଶିଖିବେ ବା ଲର୍ଣ୍ଣିଂ ବାଇ ଡୁଇଂ। କହିଲା କେବଳ ବହି ପଢି ମନେ ରଖିବେ। ଅପସନ ଘ କହିଲା ଶ୍ରେଣୀରେ ନୀରବତା ବଜାୟ ରଖିବେ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ଖ। କର୍ମଭିତ୍ତିକ ଶିକ୍ଷାଦାନ ବା ଆକ୍ଟିଭ ବେସ୍ଡ ଲର୍ଣ୍ଣିଂର ମୁଖ୍ୟ ବିଶେଷତ୍ୱ ହେଲା ବା learning by doing. Active based ଲର୍ଣ୍ଣିଂର ମୁଖ୍ୟ ବିଶେଷତ୍ୱ ହେଲା ଲର୍ଣ୍ଣିଂ ବାଇ ଡୁଇଂ। ଏବେ ଆଲୋଚନା କରିବା କ୍ୱେଶ୍ଚନ ଶିକ୍ଷଣ ତତ୍ତ୍ୱ କେଉଁ ନାମରେ ଜଣାଶୁଣା? ସାପେକ୍ଷିକ ପ୍ରତିବର୍ତ୍ତ ଶିକ୍ଷଣ, ବି କହିଲା ସକ୍ରିୟ ଅନୁବନ୍ଧ ଶିକ୍ଷଣ, ଯୋଉଟାକୁ ଅପେରାଣ୍ଟ କଣ୍ଡିସନିଂ କହନ୍ତି। ଗ କହିଲା କି ଅନ୍ତର୍ଦୃଷ୍ଟି ଶିକ୍ଷଣ। ଘ କହିଲା ସାମାଜିକ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ଖ, ଅପେରାଣ୍ଟ କଣ୍ଡିସନିଂ ଯୋଉଟା କୁହନ୍ତି, ସେଇଟା ହଉଛି ଆମର ବିଏଫ ସ୍କିନରଙ୍କର ଶିକ୍ଷଣ ତତ୍ତ୍ୱ ନାମରେ ଜଣାଶୁଣା। କଣ କହନ୍ତି? ସକ୍ରିୟ ଅନୁବନ୍ଧନ ଶିକ୍ଷଣ ବୋଲି କହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9 କଣ କହୁଛି। ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ଆରସିଆଇ କେବେ ଗଠନ କରାଯାଇଥିଲା? ଆରସିଆଇ ର ଫୁଲ ଫର୍ମ ଲେଖି ରଖନ୍ତୁ, ରିହାବିଲିଟେସନ କାଉନସିଲ ଅଫ ଇଣ୍ଡିଆ। କେତେବେଳେ ବି ଆରସିଆଇ ର ଫୁଲ ଫର୍ମ ପଚାରି ଦେଇପାରେ। ଆରସିଆଇ ଆମର କେତେବେଳେ ଗଠନ କରାଯାଇଥିଲା ବୋଲି ସେ ପଚାରିଛି। ଏ କହିଲା 1986, ବି କହିଲା 1992, ସି କହିଲା 1995, ଡି କହିଲା କି 2000। କ୍ୱେଶ୍ଚନ ନମ୍ବର 9 ଆନ୍ସର ହବ ବି, 1992ରେ ଆମର ଆରସିଆଇ ଗଠନ କରାଯାଇଥିଲା। କଣ କହୁଛି? ଗଠନାତ୍ମକ ଚିନ୍ତନ ବା ଗଠନବାଦ, ଯୋଉଟାକୁ ଆମେ କନଷ୍ଟ୍ରକ୍ଟିଭିଜିମ କହନ୍ତି, ତାଙ୍କ ଅନୁଯାୟୀ ଜ୍ଞାନ କେମିତି ପ୍ରାପ୍ତ ହୁଏ? ଅପସନ ଏ କହିଲା ଶିକ୍ଷକଙ୍କ ଠାରୁ ଶୁଣି ନିଷ୍କ୍ରିୟ ଭାବ ଗ୍ରହଣ କରେ। ଅପସନ ବି କହିଲା ଶିଶୁ ନିଜେ ସକ୍ରିୟ ଅଂଶଗ୍ରହଣ ଓ ଅନୁଭୂତି ମାଧ୍ୟମରେ ନିଜେ ଗଠନ କରେ। ଅପସନ ବି କହିଲା କେବଳ ପରୀକ୍ଷା ଦେଇ ଜ୍ଞାନ ମିଳେ। ଅପସନ ଘ କହିଲା ପାଠ୍ୟ ପୁସ୍ତକ ଘୋଷିବା ଦ୍ୱାରା ମିଳେ। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ଖ, କନଷ୍ଟ୍ରକ୍ଟିଭିଜିମ ମତ ଅନୁସାରେ ଜ୍ଞାନ କେମିତି ପ୍ରାପ୍ତ ହୁଏ? ଶିଶୁ ନିଜେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବ, ନିଜ ଅନୁଭୂତି ମାଧ୍ୟମରେ ନିଜେ ଜ୍ଞାନ ଗଠନ କରିବ। ତେଣୁକରି କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ଖ। ଏବେ ଆଲୋଚନା ଫର୍ମ କଣ ବା ସମ୍ପୂର୍ଣ୍ଣ ନାମଟି କଣ? ଆଟେନସନ ଡିଫିସିଟ ହାଇପରଆକ୍ଟିଭ ଡିସଅର୍ଡର। ଖ କହିଲା ଅଟୋ ଡେଫିସିଟ ହାଇପର ଡିସଅର୍ଡର। ଗ କହିଲା କି ଆକ୍ଟିଭ ଡେଭଲପମେଣ୍ଟ ହାଇପର ଡିସଅର୍ଡର। ଘ କହିଲା କି attention delay high disorder. Question number 11 answer ହବ କ, ADHD ର ଫୁଲ ଫର୍ମ ହେଲା କି attention deficit hyper active disorder. Very very important. ଏଇଟା ହଉଛି ଓଟିଇଟି ର ଫେଭରେବଲ କ୍ୱେଶ୍ଚନ, ଲେଖି ରଖନ୍ତୁ, ଗୋଟେ ମାର୍କ ନହେଲେ ପଳେଇବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12। କୋହଲବର୍ଗଙ୍କ ଅନୁଯାୟୀ ନୈତିକ ବିକାଶର କେଉଁ ସ୍ତରରେ ଶିଶୁ ସମାଜର ନିୟମ ଓ କାନୁନକୁ ସମ୍ମାନ ଦେଇ କାର୍ଯ୍ୟ କରେ? ଆମର କୋହଲବର୍ଗ ଯୋଉ ସ୍ତର ଦେଇଛନ୍ତି, ତିନିଟା ସ୍ତର ଏବଂ ଛଅଟା ପର୍ଯ୍ୟାୟ ଦେଇଛନ୍ତି, ସେଟା କୋଉ ସ୍ତରରେ ଶିଶୁ କଣ କରେ? ସମାଜର ନିୟମ ଓ କାନୁନକୁ ସମ୍ମାନ ଦିଏ ଏବଂ ସେଇ ହିସାବରେ ସେ କାମ କରେ। ଅପସନ ଏ କହିଲା ପ୍ରାକ୍ ପ୍ରଥାଗତ ସ୍ତର। ଅପସନ ଖ କହିଲା ପ୍ରଥାଗତ ସ୍ତର, କନଭେନସନାଲ ଲେବୁଲ। ଅପସନ ଗ କହିଲା କି ପଶ୍ଚାତ ପ୍ରଥାଗତ ସ୍ତର। ଅପସନ ଆତ୍ମକେନ୍ଦ୍ରିତ ସ୍ତର। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ଖ, କନଭେନସନାଲ ଲେବୁଲର ବା ପ୍ରଥାଗତ ସ୍ତରରେ ଶିଶୁ କଣ କରେ? ସମାଜର ନିୟମକୁ ଓ କାନୁନକୁ ସମ୍ମାନ ଦେଇକି କାର୍ଯ୍ୟ କରିବା ଶିଖେ। ଗୃହରେ ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟ, ଯୋଉଟାକୁ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କୁହାଯାଏ, କୁ ଜଣେ ଶିକ୍ଷକ କେମିତି ଦେଖିବା ଉଚିତ? ଯୋଉ ଆମ ଶ୍ରେଣୀରେ ବ୍ୟକ୍ତିଗତ ଡିଫରେନ୍ସ ଅଛି, ଜଣେ ଶିକ୍ଷକ ତାକୁ କେମିତି ଦେଖିବେ? ଅପସନ ଏ କହିଲା ଏହା ଏକ ବଡ ସମସ୍ୟା ବା ବାଧା କି। ଅପସନ ବି କହିଲା ଏହା ଶିକ୍ଷାଦାନ ପାଇଁ ଏକ ସକାରାତ୍ମକ ସୁଯୋଗ ଓ ସମ୍ପଦ। ଅପସନ ଗ କହିଲା ଏହାକୁ ଅଣଦେଖା କରିବା ଉଚିତ। ଅପସନ ଘ କହିଲା କି ସମସ୍ତଙ୍କୁ ଏକ ପ୍ରକାରରେ ବାଧ୍ୟ କରି ପଢାଇବା ଉଚିତ। କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ଖ, ବ୍ୟକ୍ତିଗତ ପାର୍ଥକ୍ୟକୁ ଜଣେ ଟିଚର କେମିତି ନେବା ଦରକାର? ସକାରାତ୍ମକ ସୁଯୋଗ ବା ସମ୍ପଦ ହିସାବରେ ନେବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14 କଣ କହୁଛି। ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା ନୀତି ନିୟମ ପ୍ରଣୟନ କରେ? ଅପସନ କ କହିଲା ସିବିଏସ୍ଇ, ଅପସନ ଖ କହିଲା ଏନସିଟିଇ, ଅପସନ ଗ କହିଲା ଏନସିଇଆରଟି, ଅପସନ ଗ କହିଲା କି ୟୁଜିସି। ଏନସିଟିଇ ଜାତୀୟ ସଂସ୍ଥା ଯୋଉଟା କି ଶିକ୍ଷା ପାଇଁ ନୀତି ନିୟମ ପ୍ରଣୟନ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି। ବୁଦ୍ଧିର ତ୍ରି ଉପାଦାନ ବା ତ୍ରିପାକ୍ଷିକ ତତ୍ତ୍ୱ, ଯୋଉଟାକୁ କଣ କହନ୍ତି ଟ୍ରାୟାର୍କି ଥିଓରି ଅଫ ଇଣ୍ଟେଲିଜେନ୍ସ, କିଏ ପ୍ରଦାନ କରିଥିଲେ? ଅପସନ କ କହିଲା କି ରବର୍ଟ ଷ୍ଟର୍ନବର୍ଗ, ଅପସନ ଖ କହିଲା ହାୱାର୍ଡ ଗାର୍ଡନର, ଅପସନ ଗ କହିଲା ଥର୍ନଡାଇକ୍, ଅପସନ ଘ କହିଲା ସ୍ପିୟରମ୍ୟାନ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ କ, ରବର୍ଟ ଷ୍ଟର୍ନବର୍ଗ କଣ କରିଥିଲେ? ତ୍ରି ଉପାଦାନ ବୁଦ୍ଧି ବା ତ୍ରିପାକ୍ଷିକ ତତ୍ତ୍ୱ ପ୍ରଦାନ କରିଥିଲେ। ଏବେ ଆଲୋଚନା କରିବା 15 କଣ କହୁଛି। ଶିଶୁର କ୍ରୋଧ, ଭୟ ଏବଂ ସ୍ନେହ କେଉଁ ବିକାଶର ଅନ୍ତର୍ଗତ ବୋଲି ସେ ପଚାରିଛି। ମାନସିକ ବିକାଶ, ଖ କହିଲା ସାମାଜିକ ବିକାଶ, ଗ କହିଲା ଆବେଗିକ ବିକାଶ ବା ଇମୋସନାଲ ଡେଭଲପମେଣ୍ଟ, ଘ କହିଲା କ୍ରିୟାତ୍ମକ ବିକାଶ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହବ ଗ, ଶିଶୁର କ୍ରୋଧ, ଭୟ ଏବଂ ସ୍ନେହ ଆବେଗିକ ବିକାଶ ବା ଇମୋସନାଲ ଡେଭଲପମେଣ୍ଟରେ ଅନ୍ତର୍ଗତ।
ଏବେ ଆଲୋଚନା 17 କହିଲା କି ଗଣିତ ଶିଖିବାରେ କିମ୍ବା ସଂଖ୍ୟା ଗଣନାରେ ଅସୁବିଧା ଥିବା ଶିଶୁକୁ କି ପ୍ରକାର ଅକ୍ଷମତା ଥାଏ ବୋଲି କୁହାଯାଏ? ଅପସନ କ କହିଲା ଡିସଲେକ୍ସିଆ, ଅପସନ ଖ କହିଲା ଡିସଗ୍ରାଫିଆ, ଅପସନ ଗ କହିଲା ଡିସକାଲକୁଲିଆ, ଅପସନ ଘ କହିଲା ଆଫେଜିଆ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ଗ। ଯାହାର ଗଣନ ସମ୍ବନ୍ଧୀୟ ଅସୁବିଧା ଥାଏ ବା ମ୍ୟାଥ ସମ୍ବନ୍ଧୀୟ ଅସୁବିଧା ଥାଏ, ତାକୁ ଡିସକାଲକୁଲିଆ, ସେ ଅକ୍ଷମତାକୁ ଡିସକାଲକୁଲିଆ ବୋଲି କୁହାଯାଏ। ଏବେ ଆଲୋଚନା କରିବା, ବାଧ୍ୟତାମୂଳକ ଶିକ୍ଷା ଆଇନ RTE ଅନୁଯାୟୀ ପ୍ରାଥମିକ ସ୍ତରରେ ଶିକ୍ଷକ ଓ ଛାତ୍ରଙ୍କ ଅନୁପାତ କେତେ ହେବା ଉଚିତ ବୋଲି ସେ ପଚାରିଛି। ଅପସନ କ କହିଲା 1:30, ଅପସନ ଖ କହିଲା 1:35, ଅପସନ ଗ କହିଲା 1:40, ଅପସନ ଘ କହିଲା 1:25। Question number 8 answer ହବ କ, 1:30। 30 ଷ୍ଟୁଡେଣ୍ଟସରେ ଜଣେ ଟିଚର ଆପଏଣ୍ଟମେଣ୍ଟ କରିବା ଶିକ୍ଷକ ଅନୁପାତ ବାଧ୍ୟ। ନମ୍ବର 19 କଣ କହୁଛି? କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିଶୁର ଶିକ୍ଷଣ ସମସ୍ୟାରେ କାରଣ ଖୋଜାଯାଇ ତାର ପ୍ରତିକାର କରାଯାଏ? କି ପ୍ରକାର ମୂଲ୍ୟାୟନ କରିବା ଦ୍ୱାରା ଆମେ ପିଲାର ୱିକ୍ ପଏଣ୍ଟ କୋଉଠି ଅଛି ତାକୁ ବି ଧରିପାରିବା ଏବଂ ତା ପ୍ରତିକାର ହିସାବରେ ତାକୁ ରିମେଡିଆଲ କ୍ଲାସ ବି ଦେଇପାରିବା? ଅପସନ କ କହିଲା ସାମଗ୍ରିକ ମୂଲ୍ୟାୟନ, ଅପସନ ଖ କହିଲା ନୈଦାନିକ ମୂଲ୍ୟାୟନ, ଅପସନ ଗ କହିଲା ବ୍ୟବସ୍ଥାପନ ମୂଲ୍ୟାୟନ, ଅପସନ ଘ କହିଲା ଗଠନାତ୍ମକ ମୂଲ୍ୟାୟନ। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ଖ, ଯୋଉଟାକୁ ଆମେ ଡାଇଗ୍ନୋଷ୍ଟିକ ବା ନୈଦାନିକ ମୂଲ୍ୟାୟନ କହନ୍ତି। ତା ଦ୍ୱାରା ଆମେ ପିଲାର ୱିକ୍ ପଏଣ୍ଟ ବି ପାଇବା ଏବଂ ତାର ରିମେଡିଆଲ ପ୍ରତିକାରରେ ବି ରିମେଡିଆଲ କ୍ଲାସ ଦେଇପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହୁଛି? ତରଳ ଓ ସ୍ଫଟିକ ତତ୍ତ୍ୱ, ଯୋଉଟାକୁ କୁହନ୍ତି fluid and the crystallized intelligence, କିଏ ପ୍ରତିପାଦନ କରିଥିଲେ? ଅପସନ କ କହିଲା କି ଆରବି କ୍ୟାଟଲ, ଅପସନ ଖ କହିଲା ଥର୍ଷ୍ଟନ, ଅପସନ ଗ କହିଲା ଗିଲଫୋର୍ଡ, ଅପସନ ଘ କହିଲା ଗାର୍ଡନର। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ କ। Very very important and repeated question, ଆପଣ ଲେଖି ରଖନ୍ତୁ। ଫ୍ଲୁଇଡ ଆଣ୍ଡ the କ୍ରିଷ୍ଟାଲାଇଜ ଇଣ୍ଟେଲିଜେନ୍ସି ଆମର ଆରବି କ୍ୟାଟଲ ଦେଇଥିଲେ। ଡେଫିନେଟଲି ଆପଣ ଏ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ଶିଶୁ ପ୍ରଥମେ ସମ୍ପୂର୍ଣ୍ଣ ହାତ ହଲାଏ ଏବଂ ତାପରେ ଆଙ୍ଗୁଠି ବ୍ୟବହାର କରିବା ଶିଖେ। କି ପ୍ରକାର ନିୟମ ଅନୁସାରେ ପିଲା ପ୍ରଥମେ ତାର ପୁରା ହାତ ହଲାଏ, ଧୀରେ ଧୀରେ ସେ ଆଙ୍ଗୁଠି ବ୍ୟବହାର କରିବା ଶିଖେ? ସେଫାଲୋକୋଡାଲ ନିୟମ, ନେକ୍ସଟ କହିଲା ପ୍ରକ୍ସିମୋ ଡିଷ୍ଟାଲ ନିୟମ, କହିଲା କି ଏକୀକରଣ ନିୟମ, ଅପସନ ଘ କହିଲା ନିରନ୍ତର ନିୟମ। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ବି, ପ୍ରକ୍ସିମୋ ଡିଷ୍ଟାଲ ନିୟମ ଅନୁସାରେ ପିଲା ପ୍ରଥମେ ପୁରା ହାତ ହଲେଇବ, ଧୀରେ ଧୀରେ ସେ ଆଙ୍ଗୁଠି ବ୍ୟବହାର କରିବ। ଏବେ ଶିକ୍ଷାର୍ଥୀର ପୋର୍ଟଫୋଲିଓ କହିଲେ କଣ ବୁଝାଏ? ପୋର୍ଟଫୋଲିଓ କହିଲେ ଶିକ୍ଷାର୍ଥୀର କଣ ବୁଝାଏ? ଶିଶୁର କେବଳ ପରୀକ୍ଷା ଖାତା, ଖ କହିଲା ଶିଶୁର ଆର୍ଥିକ ସ୍ଥିତିର ରେକର୍ଡ, ଗ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିଶୁର କାର୍ଯ୍ୟାବଳୀ ଓ କୃତିର ସଂଗ୍ରହ, ଅପସନ ଘ କହିଲା ଶିଶୁର ପରିବାରର ଇତିହାସ। କ୍ୱେଶ୍ଚନ ନମ୍ବର 22ର ଆନ୍ସର ହବ ଗ, ପୋର୍ଟଫୋଲିଓ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଶିଶୁର କାର୍ଯ୍ୟାବଳୀ ଓ କୃତିର ସଂଗ୍ରହ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କହିଲା କି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି? ABCD ଅପସନରେ ଯୋଉଟା ଦେଇଛି, ତା ଭିତରୁ କୋଉଟା ଗୋଟେ ବାହ୍ୟ ଅଭିପ୍ରେରଣା ବୋଲି ଆମେ ବାଛିବା। ଅପସନ ଏ କହିଲା ନିଜ ଖୁସି ପାଇଁ ଚିତ୍ର ଅଙ୍କନ କରିବା। ଅପସନ ଖ କହିଲା ଏଠାରେ ପ୍ରଥମ ହୋଇ ସ୍କୁଟର ବା ପୁରସ୍କାର ପାଇବା ପାଇଁ ପଢ଼ିବା। ଅପସନ ଗ କହିଲା କୌତୁହଳ ମେଣ୍ଟାଇବା ପାଇଁ ବହି ପଢ଼ିବା। ଅପସନ ଘ କହିଲା ଆତ୍ମସନ୍ତୋଷ ପାଇଁ ସଙ୍ଗୀତ ଶିଖିବା। କ୍ୱେଶ୍ଚନ ନମ୍ବର 23ର ଆନ୍ସର ହବ ଖ। ଦେଖନ୍ତୁ, ସେ ବାହ୍ୟ ଅଭିପ୍ରେରଣା କଥା କହିଛି, ତେଣୁକରି ସେ କ'ଣ ପାଇବା ପାଇଁ, ପୁରସ୍କାର ବା ସ୍କୁଟର ତାର ବାବା ଦେବେ ବୋଲି ସେ କ'ଣ ପାଇଁ ପଢୁଛି? ପରୀକ୍ଷାରେ ପ୍ରଥମ ହେବା ପାଇଁ ସେ ପଢୁଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24। 24 ପଚାରିଲା କି ଜେରୋମ ବ୍ରୁନରଙ୍କର ଜ୍ଞାନାତ୍ମକ ପ୍ରତିନିଧିତ୍ୱର ତିନୋଟି ପର୍ଯ୍ୟାୟ ସଠିକ କ୍ରମେ କ'ଣ? କାପରେ କୋଉଟା ଆସିବ ଆମେ ଲେଖିବାର ଅଛି। ଇନ୍ଆକ୍ଟିଭ, ନେକ୍ସଟ କହିଛି ଆଇକୋନିକ୍, ନେକ୍ସଟ କହିଛି ସିମ୍ବଲିକ୍। ଖ କହିଲା symbolic, iconic and enactive, iconic, enactive, symbolic। ଘ କହିଲା enactive, symbolic, iconic। Question number 24ର answer ହେବ କ। ଫାର୍ଷ୍ଟ ଆମର ଆସିବ ଇନ୍ଆକ୍ଟିଭ, ତାପରେ ଆଇକୋନିକ୍, ତାପରେ ହେବ ସିମ୍ବଲିକ୍। ଏବେ ଆଲୋଚନା କରିବା। କହିଲା କି ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସମୟରେ ବ୍ଲୁ ପ୍ରିଣ୍ଟ କାହିଁକି ବ୍ୟବହାର କରାଯାଏ? ଅପସନ୍ ପତ୍ରକୁ ରଙ୍ଗୀନ କରିବା ପାଇଁ। ଅପସନ୍ ଖ କହିଲା ବିଷୟବସ୍ତୁ, ଉଦ୍ଦେଶ୍ୟ ଓ ପ୍ରଶ୍ନର ପ୍ରକାରକୁ ସଠିକ୍ ଭାବେ ପ୍ରଦାନ ବା ୱେଟେଜ୍ କରିବା ପାଇଁ। କହିଲା ପରୀକ୍ଷା ସମୟ କମାଇବା ପାଇଁ। ଅପସନ୍ ଘ କହିଲା କେବଳ କଠିନ ପ୍ରଶ୍ନ ବାଛିବା ପାଇଁ। 25ର ଆନ୍ସର ହେବ ଖ, ବିଷୟବସ୍ତୁ, ଉଦ୍ଦେଶ୍ୟ ଓ ପ୍ରଶ୍ନର ପ୍ରକାର ସଠିକ୍ ଭାବରେ ପ୍ରଦାନ କରିବା ପାଇଁ ବା ୱେଟେଜ୍ ଦେବା ପାଇଁ ଆମେ ପ୍ରଶ୍ନପତ୍ରରେ ବ୍ଲୁ ପ୍ରିଣ୍ଟ ବ୍ୟବହାର କରିଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ନ୍ୟାସନାଲ୍ ଏଜୁକେସନାଲ୍ ପଲିସି NEP 2020 ଅନୁଯାୟୀ ସ୍କୁଲ ଶିକ୍ଷାର ନୂତନ ଗଠନ ବା ପାଠ୍ୟକ୍ରମ ଢାଞ୍ଚା କ'ଣ? 10+2, ଖ କହିଲା 5+3+3+4, ଗ କହିଲା 5+3+2+2, ନେକ୍ସଟ ଘ କହିଲା 8+4+2।
କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେବ ଖ। NEP 2020 ଆମକୁ କ'ଣ କହିଲା? ଫାଷ୍ଟ 5 ଇୟର୍ସ, ତାପରେ 3, ତାପରେ 3, ତାପରେ 4। ଇଏ ହେଲା ଏନ୍ଇପିର ଢାଞ୍ଚା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 27 କି ପ୍ରଜ୍ଞାବାନ ବା ପ୍ରତିଭାଶାଳୀ ଛାତ୍ର, ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆବଶ୍ୟକତା ପୂରଣ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ସମୃଦ୍ଧିକରଣ ପାଠ୍ୟକ୍ରମ, ଯେଉଁଟାକୁ ଇନରିଚମେଣ୍ଟ ପ୍ରୋଗ୍ରାମ କହନ୍ତି, ସ୍ୱତନ୍ତ୍ର ଦଣ୍ଡବିଧାନ, ଗ କହିଲା ସାଧାରଣ ପିଲାଙ୍କ ଠାରୁ କମ୍ ପାଠ ଦେବା, ଘ କହିଲା ଶ୍ରେଣୀରୁ ବାହାର କରିଦେବା। କ୍ୱେଶ୍ଚନ୍ ନମ୍ବର 27 ଆନ୍ସର ହେବ କ, ସମୃଦ୍ଧିକରଣ ପାଠ୍ୟକ୍ରମ, ଯାହାକୁ ଇନରିଚମେଣ୍ଟ ପ୍ରୋଗ୍ରାମ ଯଦି ଆମେ କଣ୍ଡକ୍ଟ କରିବା, ତାହେଲେ ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ଥିବ, ସେମାନଙ୍କର ଆବଶ୍ୟକତା ପୂରଣ ହେଇପାରିବ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି। ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମ ମଧ୍ୟରୁ କେଉଁ ନିୟମଟି ପୁରସ୍କାର ଓ ଦଣ୍ଡ ଉପରେ ଆଧାରିତ? ଥିଲା କି ପ୍ରସ୍ତୁତି ନିୟମ, ଯାହାକୁ ଲ ଅଫ୍ ରେଡିନେସ୍ କହନ୍ତି। ଅପସନ୍ ଖ କହିଲା ଅଭ୍ୟାସ ନିୟମ, ଯାହାକୁ ଲ ଅଫ୍ ଏକ୍ସରସାଇଜ କହନ୍ତି। ଅପସନ୍ ଗ କହିଲା ଫଳାଫଳ ନିୟମ, ଯାହାକୁ ଲ ଅଫ୍ ଇଫେକ୍ଟ କହନ୍ତି। ଅପସନ୍ ଘ କହିଲା କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର ହେବ ଗ, ଫଳାଫଳ ନିୟମ ବା ଲ ଅଫ୍ ଇଫେକ୍ଟ ଉପରେ ପୁରସ୍କାର ଓ ଦଣ୍ଡ ଆଧାରିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ଭଲ ରଖିବା ପାଇଁ ଶିକ୍ଷକଙ୍କର କେଉଁ ଆଚରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ କ କହିଲା କଠୋର ଓ ଶୃଙ୍ଖଳିତ ଆଚରଣ। ଅପସନ୍ ଖ କହିଲା ସହାନୁଭୂତିଶୀଳ ଓ ଗଣତାନ୍ତ୍ରିକ ଆଚରଣ। ଅପସନ୍ ଗ କହିଲା ପିଲାମାନଙ୍କ ପ୍ରତି ଉଦାସୀନ ରହିବା। ଅପସନ୍ ଘ କହିଲା କେବଳ ମେଧାବୀ ପିଲାମାନଙ୍କୁ ଭଲ ପାଇବା। କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର ହେବ ଖ, ଯେଉଁଟା ଆମକୁ କ'ଣ କହୁଛି? ପିଲାମାନଙ୍କ ପ୍ରତି ସହାନୁଭୂତିଶୀଳ ଓ ଗଣତାନ୍ତ୍ରିକ ଆଚରଣ କଲେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ମାନେ ସମସ୍ତଙ୍କୁ ସମାନ ଭାବରେ ରାଇଟ୍ସ ଦେବା, ସମସ୍ତଙ୍କୁ ସମାନ ଭାବରେ କ୍ୱେଶ୍ଚନ୍ ପଚାରିବା, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ଦେଖାଇବା, ସେଇଟାକୁ ଆମେ କ'ଣ କୁହନ୍ତି? ଗଣତାନ୍ତ୍ରିକ ଆଚରଣ କହନ୍ତି। ସହାନୁଭୂତିଶୀଳ ଓ ଗଣତାନ୍ତ୍ରିକ ଆଚରଣ ଦେଲେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 30। ଶିକ୍ଷାଦାନ ପଦ୍ଧତିର ଜନକ କିଏ? ଅପସନ୍ କ କହିଲା କାଲଡୁଏଲ କୁକ୍, ଅପସନ୍ ଖ କହିଲା ଜନ୍ ଡିୱେ, ଅପସନ୍ ଗ କହିଲା ଆରିଷ୍ଟୋଟଲ, ଅପସନ୍ ଘ କହିଲା ସକ୍ରେଟିସ୍। କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର ହେବ କ, ପ୍ଲେ we method ବା ଖେଳ ମାଧ୍ୟମରେ ଶିକ୍ଷାଦାନର ଜନକ ହେଲେ କି କାଲଡୁଏଲ କୁକ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କ୍ୱେଶ୍ଚନ୍। ଡେଫିନାଇଟଲି ଏ OTET ଏ କ୍ୱେଶ୍ଚନ୍କୁ ପଚାରେ। ଆପଣମାନଙ୍କ ପାଇଁ 30 ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ଆପଣ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। Thank you for watching this video. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।